ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ତୁଳସୀ ଗଛ ମଞ୍ଜରୀର ଏକ ଅଦ୍ଭୁତ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହାକି ବହୁବାର ପ୍ରମାଣିତ ଅନୁଭବ ସିଦ୍ଧ ଉପାୟ। ଏହାରି ମାଧ୍ୟମରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ, ଚାକିରି ବୃତ୍ତିରେ ଉନ୍ନତି ଘଟିଥାଏ, ବ୍ୟବସାୟ ବାଣିଜ୍ୟରେ ପ୍ରଭୂତ ଲାଭ ହୋଇଥାଏ। ଯେକୌଣସି କଠିନ ଆଶା, ଇଚ୍ଛା, ସ୍ୱପ୍ନ ଯାହାକି ବର୍ଷ ବର୍ଷ ଧରିକିରି ଆପଣଙ୍କର ପୂରଣ ହୋଇପାରୁନାହିଁ, ତାହା ତତ୍କାଳ ପରିପୂରଣ ହେବା ପାଇଁ ଲାଗିଥାଏ। ଏହି ଅଦ୍ଭୁତ ପ୍ରୟୋଗକୁ ଯେଉଁମାନେ ତାଙ୍କ ଜୀବନରେ ଥରେ ମାତ୍ର ପ୍ରୟୋଗ କରିଛନ୍ତି, କେବେ ବି ତାଙ୍କର ଇଚ୍ଛାର ପରିପୂର୍ଣ୍ଣତା ହେବାରୁ ବଞ୍ଚି ଯାଇନାହାନ୍ତି। ଅତଏବ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତ୍ୟନ୍ତ ଶକ୍ତିଶାଳୀ ପ୍ରୟୋଗ ଏବଂ ଅତ୍ୟନ୍ତ ସହଜରେ ଆପଣମାନେ ଏହି କ୍ରିୟାଟିକୁ କରିପାରିବେ, ଯାହାଦ୍ୱାରା କି କୌଣସି ମଧ୍ୟ ଆଶା, ଇଚ୍ଛା, କାମନା ଆପଣଙ୍କର ଅଭାବ ରହିଯିବ ନାହିଁ ଏବଂ ଜୀବନରେ ଧନରତ୍ନ, ଟଙ୍କା ପଇସା ଜନିତ ସମସ୍ତ ସମସ୍ୟାର ସୁନ୍ଦର ସମାଧାନ ଘଟିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଏଇଭଳି ପୋଷ୍ଟ ଚ୍ୟାନେଲରେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସମସ୍ତଙ୍କୁ ଆପଣ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ତୁଳସୀ ବୃକ୍ଷ ଏକ ପ୍ରଚଣ୍ଡ ଶକ୍ତିଶାଳୀ ଆଧ୍ୟାତ୍ମିକମୟ ଏବଂ ତନ୍ତ୍ରୋକ୍ତ ବୃକ୍ଷ ଅଟେ, ଯାହା ଉପରେ କି ଯେତେ ବର୍ଣ୍ଣନା କଲେ ମଧ୍ୟ ବର୍ଣ୍ଣନା ଅସମ୍ପୂର୍ଣ୍ଣ ରହିଥାଏ। ତୁଳସୀ ମାତାଙ୍କର ଦୟା ହେଲେ କୌଣସି ବ୍ୟକ୍ତିର ଜୀବନରେ ସମସ୍ତ ଆଶା ଆକାଂକ୍ଷା ପୂରଣ ହେବା ସହ ଜୀବନଟି ଅନେକ ଉନ୍ନତି ଆଡ଼କୁ ଅଗ୍ରସର ହୋଇଥାଏ। ତୁଳସୀ ମାତା ସ୍ୱୟଂ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପରମ ଉପାସିକା ଅଟନ୍ତି ଏବଂ ତୁଳସୀ ମାତାଙ୍କର ସାନ୍ନିଧ୍ୟ ହିଁ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏକ ପ୍ରକୃଷ୍ଟ ମାଧ୍ୟମ ଅଟେ। ଏଭଳିକି ବିଜ୍ଞାନ ମଧ୍ୟ ପ୍ରମାଣିତ କରୁଛି, ଯେଉଁଠାରେ ତୁଳସୀ ବୃକ୍ଷ ଥାଏ, ତାଠାରୁ 200 ମିଟର ବ୍ୟବଧାନରେ କୌଣସି ନେଗେଟିଭ ଏନର୍ଜି ମଧ୍ୟ ପ୍ରବେଶ କରିପାରେ ନାହିଁ। ଅତଏବ ଯଦି ଗୃହ ପାଖରେ ଆପଣଙ୍କର ତୁଳସୀ ଗଛ ରହୁଛି, ତେବେ ଆପଣଙ୍କର ଗୃହଟି ସମସ୍ତ ନକାରାତ୍ମକ ଶକ୍ତିରୁ ମୁକ୍ତ ରହିଥାଏ। ଆପଣମାନଙ୍କର ବ୍ୟକ୍ତିଗତ ଜୀବନରେ କୌଣସି ନେଗେଟିଭ ଏନର୍ଜି ପ୍ରବେଶ କରିପାରେ ନାହିଁ। ଯେଉଁ ନେଗେଟିଭ ଏନର୍ଜି କି ଆପଣଙ୍କର ସମସ୍ତ ଦୁଃଖର ମୂଳ କାରଣ ହୋଇଥାଏ, ସେଇ ନେଗେଟିଭ ଏନର୍ଜି ଆପଣଙ୍କର ଛାୟା ମଧ୍ୟ ସ୍ପର୍ଶ କରିପାରେ ନାହିଁ। ତେବେ ତୁଳସୀ ଗଛର ତାର ଯେଉଁ ମଞ୍ଜରୀର ଅଦ୍ଭୁତ ପ୍ରୟୋଗ, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ବହୁବାର ପ୍ରମାଣିତ, ବହୁବାର ଅନୁଭବ ସିଦ୍ଧ। ଆପଣମାନେ ଏହାକୁ ପ୍ରଥମେ ଭିଡ଼ିଓଟିକୁ ଭଲ ଭାବରେ ଦେଖିକରି ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ଆଣନ୍ତୁ ଏବଂ ଏହି ଅନୁଭୂତିରୁ ଆପଣମାନେ ଯେଉଁ ଲାଭ ଟିକକ ପାଇବେ, ସେ ଲାଭ ଟିକକୁ ନିଜ ଭିତରେ ସୀମିତ ନ ରଖିକରି ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ଲାଭରେ ସମସ୍ତେ ଭାଗିଦାର ହେବେ ଏବଂ ସେମାନଙ୍କ ମୁଖରେ ଯେଉଁ ହସ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ ଏବଂ ତୁଳସୀ ମାତାଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ଆପଣମାନେ ତୁଳସୀ ଗଛର ଯଦି ସେବା ଶୁଶ୍ରୂଷା କରୁଛନ୍ତି, ତା ମୂଳରେ ପାଣି ଦେଉଛନ୍ତି ଏବଂ ସନ୍ଧ୍ୟାବେଳେ ଧୂପଦୀପ ପ୍ରଦର୍ଶନ କରୁଛନ୍ତି, ତ ତୁଳସୀ ମାତାଙ୍କର ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ ଏବଂ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ମଧ୍ୟ ଗଭୀର ଆଶୀର୍ବାଦ ପଡ଼ିଥାଏ। ତେବେ ଯଦି ଆପଣଙ୍କର ତୁଳସୀ ଗଛ ଉପରେ ଯେଉଁ ମଞ୍ଜରୀ ଜନ୍ମେ, ଯାହାକି ତୁଳସୀ ଜଟା ବୋଲି କୁହାଯାଏ, ତାକୁ ଯଦି ନିୟମିତ ଢଙ୍ଗରେ ଆପଣମାନେ ତୁଳସୀ ଗଛ ଉପରୁ ତାକୁ କାଢ଼ି ଆଣନ୍ତି, ତେବେ ସେଠି ତୁଳସୀ ଗଛର ମହା ସେବା ବୋଲିକି ତାକୁ ଧରାଇଥାଏ। ତନ୍ତ୍ରୋକ୍ତ ଶାସ୍ତ୍ର ବର୍ଣ୍ଣନା କରିଛି ଯେ ତୁଳସୀ ଗଛରୁ ଯେତେବେଳେ ମଞ୍ଜରୀ ବା ଜଟା ବାହାରିଥାଏ, ତାହା ତୁଳସୀ ମାତାଙ୍କୁ ଓଜନ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଏହି ତୁଳସୀ ମଞ୍ଜରୀ ବା ଜଟାକୁ ନିଜ ହାତରେ ଛିଣ୍ଡେଇକିରି ତୁଳସୀ ମାତାଙ୍କୁ ମୁକ୍ତ କରିଥାଏ, ସେ ମହାପୁଣ୍ୟବାନ ହୋଇଥାଏ, ମହାଧନବାନ ହୋଇଥାଏ, ମହାଭାଗ୍ୟଶାଳୀ ହୋଇଥାଏ। ଅତଏବ ଯେତେବେଳେ ଆପଣମାନେ ଏହି ତୁଳସୀ ମଞ୍ଜରୀ ବା ଜଟାକୁ ଅଲଗା କରୁଛନ୍ତି, ତାର ଏକ ସ୍ୱତନ୍ତ୍ର ଅଦ୍ଭୁତ ପ୍ରୟୋଗ ଅଛି, ଯାହାକି ମୁଁ ବର୍ଣ୍ଣନା କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ କ'ଣ କରିବେ ନା, ପ୍ରଥମେ ଗୋଟିଏ ଶାଳଗ୍ରାମକୁ ସଂଗ୍ରହ କରିବେ, ଯେଉଁ ଶାଳଗ୍ରାମ କି ଆପଣଙ୍କର ଗୋଲ ଗୋଲ ମୁଗୁନି ପଥରରେ ତିଆରି ହୋଇଥାଏ ଏବଂ ଏହା ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ଅଟେ। ଆପଣ ଶାଳଗ୍ରାମକୁ ପୂଜା ସାମଗ୍ରୀ ଦୋକାନରୁ ପାଇବେ। ଗୋଟିଏ ଶାଳଗ୍ରାମକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ତୁଳସୀ ଗଛ ମୂଳରେ ଏହାକୁ ହଳଦିଆ କପଡ଼ା ରଖିକିରି ତାପରେ ରଖିଦିଅନ୍ତୁ। ଯେଭଳି ଭାବରେ ତୁଳସୀ ଗଛକୁ ଆପଣ ନିୟମିତ ଜଳାର୍ପଣ କରୁଛନ୍ତି, ସେଇଭଳି ଭାବରେ ଆପଣ ଶାଳଗ୍ରାମକୁ ମଧ୍ୟ ଜଳାର୍ପଣ କରନ୍ତୁ। ତାକୁ ଭଲକରି କପଡ଼ାରେ ପୋଛି ଦିଅନ୍ତୁ ଜଳାର୍ପଣ କଲା ପରେ ଏବଂ ତାପରେ ଆପଣ ଶ୍ୱେତ ଚନ୍ଦନ ଲଗାନ୍ତୁ ଏବଂ ତୁଳସୀ ଗଛରେ ମଧ୍ୟ ଶ୍ୱେତ ଚନ୍ଦନ ଲଗାନ୍ତୁ। ଏହାପରେ ତୁଳସୀ ଗଛରୁ ଗୋଟିଏ ପତ୍ର ଆଣିକରି ସେହି ଶାଳଗ୍ରାମ ଉପରେ ରଖନ୍ତୁ, ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଏଇଭଳି ଭାବରେ ତୁଳସୀ ମୂଳରେ ଶାଳଗ୍ରାମକୁ ହଳଦିଆ କପଡ଼ା ରଖିକରି ଏଇଭଳି ପୂଜାର୍ଚ୍ଚନା କରନ୍ତୁ ଏବଂ ପୂଜାର୍ଚ୍ଚନା ସମୟରେ ଜୟ ତୁଳସୀ ମାତା, ଜୟ ଶାଳଗ୍ରାମ, ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଏହି ଶବ୍ଦ ଗୁଡ଼ିକୁ ମଧ୍ୟ ଦୋହରାଉଥାନ୍ତୁ ଏବଂ ନିଜର ହୃଦୟକୁ ଭକ୍ତିଚିତ୍ତରେ ସେଇଠାରେ ସମର୍ପଣ କରୁଥାନ୍ତୁ। ଏଇଭଳି ଭାବରେ ପୂଜାର୍ଚ୍ଚନା କରନ୍ତୁ ଏବଂ ଯେଉଁ ତୁଳସୀ ଜଟାଟିକୁ ଆପଣ ଛିଣ୍ଡେଇଲେ, ତୁଳସୀ ମଞ୍ଜରୀଟିକୁ ଆପଣ ତୁଳସୀ ଗଛରୁ ଛିଣ୍ଡେଇଲେ, ସଭକ୍ତିକ ସେଇ ଶାଳଗ୍ରାମ ଉପରେ ଦିଅନ୍ତୁ। ସକଳ ମନସ୍କାମ ଆପଣଙ୍କର ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଯଦି ଆପଣଙ୍କର କୌଣସି ସେଭଳି ବିଶେଷ ମନସ୍କାମ ଥାଏ, ଯାହାକି ବର୍ଷ ବର୍ଷ ଧରିକି ଆପଣଙ୍କର ଆଦୌ ପରିପୂରଣ ହୋଇପାରୁନାହିଁ, ଯେକୌଣସି ସମସ୍ୟା ହେଇଥାଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ, ବାଣିଜ୍ୟ ବ୍ୟବସାୟରେ ସେଭଳି ଉନ୍ନତି ପାଇଁ ହେଇଥାଉ କିମ୍ବା ବାଣିଜ୍ୟ ବ୍ୟବସାୟକୁ ନୂତନ ଭାବେ ଆରମ୍ଭ କରିବା ପାଇଁ ହେଇଥାଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଇଥାଉ, ପ୍ରେମ ପ୍ରଣୟ ବିବାହକୁ ସଫଳତା କରିବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ମନସ୍କାମ ଆପଣଙ୍କ ଭିତରେ ରହିଆସିଅଛି ଏବଂ ତା ପରିପୂର୍ଣ୍ଣ ହୋଇପାରୁନାହିଁ, ଗୋଟେ ସୂକ୍ଷ୍ମ ଉପାୟ କରନ୍ତୁ। 108 ଗୋଟି ତୁଳସୀ ମଞ୍ଜରୀ ବା ତୁଳସୀ ଜଟାକୁ ସଂଗ୍ରହ କରନ୍ତୁ। ଯେକୌଣସି ଜାଗାରୁ ଆପଣ ସଂଗ୍ରହ କରିପାରିବେ। ଏହି ତୁଳସୀ ଜଟା ବା ମଞ୍ଜରୀକୁ 108 ବିଶିଷ୍ଟ ସଂଗ୍ରହ କରିସାରିଲା ପରେ, ଯେକୌଣସି ରବିବାର ହେଉ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ସଂଗ୍ରହ କରିସାରିଲା ପରେ ଆପଣ ଏଇ ଯେଉଁ ଶାଳଗ୍ରାମକୁ ରଖିକିରି ତୁଳସୀ ମୂଳରେ ପୂଜା କରୁଛନ୍ତି, ସେଇ ଶାଳଗ୍ରାମ ଉପରେ ଏଇ 108 ବିଶିଷ୍ଟ ମଞ୍ଜରୀକୁ ଚଢ଼େଇ ଦିଅନ୍ତୁ ଏବଂ ନିଜର ମନସ୍କାମକୁ ମନ ମଧ୍ୟରେ ରଖନ୍ତୁ ଯେ ଏଇ ମନସ୍କାମକୁ ହେ ଶାଳଗ୍ରାମ ମୋର ପରିପୂର୍ଣ୍ଣ କରନ୍ତୁ, ହେ ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ, ହେ ତୁଳସୀ ମାତା, ମୋର ଏହି ମନସ୍କାମକୁ ପରିପୂର୍ଣ୍ଣ କରନ୍ତୁ। ଏଇଭଳି ମନସ୍କାମ ରଖିକିରି 108 ବିଶିଷ୍ଟ ତୁଳସୀ ଜଟା ବା ତୁଳସୀ ମଞ୍ଜରୀ ଏହି ଶାଳଗ୍ରାମ ଉପରେ ଚଢ଼େଇକିରି ଭକ୍ତିଭରା ଚିତ୍ତରେ ପୂଜାର୍ଚ୍ଚନା କଲେ ସପ୍ତାହକ ମଧ୍ୟରେ ଆପଣଙ୍କର ସେ ଆଶା, ଇଚ୍ଛା, ସ୍ୱପ୍ନ କାମନାଟି ଚରିତାର୍ଥ ହୋଇଥାଏ। ବହୁବାର ପ୍ରମାଣିତ, ବହୁ ଅନୁଭବ ସିଦ୍ଧ ଉପାୟ ଇଏ। ଆପଣଙ୍କର ଯେକୌଣସି ମଧ୍ୟ ଅଭାବ, ଅସୁବିଧା, ସମସ୍ୟା, ଯେକୌଣସି ବିପଦ ଏହାରି ମାଧ୍ୟମରେ ଟଳି ଯାଇଥାଏ। ଆପଣମାନେ ଏହାକୁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଏଥିସହ ତୁଳସୀ ମାତାଙ୍କର ଆପଣ ସେଇଭଳି ଭାବରେ ସବୁବେଳେ ସେବାର୍ଚ୍ଚନା ଜାରି ରଖିବେ। ପ୍ରତ୍ୟେକ ହିନ୍ଦୁ ଧର୍ମର ଗୃହ ସାମ୍ନାରେ ତ ତୁଳସୀ ଗଛ ନିଶ୍ଚିତ ଭାବରେ ଥାଏ। ତୁଳସୀ ମାତା ଗୃହକୁ ରକ୍ଷା କରିଥାନ୍ତି। ବୃନ୍ଦାବତୀ ରୂପରେ ଆପଣଙ୍କର ଗୃହର ଚତୁଃପାର୍ଶ୍ୱକୁ ବିଭିନ୍ନ ଗ୍ରହମାନଙ୍କର କୋପରୁ ରକ୍ଷା କରିଥାନ୍ତି, ଦୁଷ୍ଟ ଶକ୍ତିର ପ୍ରବେଶକୁ ରୋକିଥାନ୍ତି। ତେଣୁକରି ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ତୁଳସୀ ମାତାଙ୍କର ଏକ ପ୍ରଗାଢ଼ ଭୂମିକା ରହିଛି ଗୃହକୁ ରକ୍ଷା କରିବା ପାଇଁ। ତେବେ ଯେତେବେଳେ ଆପଣଙ୍କର ତୁଳସୀ ଚଉରାରେ ଏଇ ତୁଳସୀ ଗଛ ଆପଣଙ୍କର ଲାଗିଛି, କଦାପି ତାକୁ ଶୁଖିବା ପାଇଁ ଦେବେ ନାହିଁ। ତୁଳସୀ ଗଛର ଶୁଖିଲା ପତ୍ର ବାହାରିବା କ୍ଷଣି ଆପଣ ସେଥିରୁ ଅଲଗା କରିକି ବାହାରକୁ ଫିଙ୍ଗୁଥିବେ। ଯଦି ଗଛଟି ତୁଳସୀ ଚଉରା ଉପରେ ଝାଉଁଳି ଯାଉଛି, ତେବେ ଜାଣନ୍ତୁ କୌଣସି ବିପଦ ଆପଣଙ୍କର ଗୃହକୁ ଆସୁଛି। ତୁରନ୍ତ ପଣ୍ଡିତଙ୍କର ପରାମର୍ଶ କରିବା ସହ ଏହି ତୁଳସୀ ଗଛକୁ ସେଠାରୁ ବିଚ୍ୟୁତ କରିକିରି ଆଉ ଗୋଟେ ନୂତନ ତୁଳସୀ ଗଛକୁ ଲଗାଇବେ। କଦାପି ରୁଗ୍ଣ ମଳିନ ତୁଳସୀ ଗଛ ଆପଣଙ୍କର ଚଉରା ଉପରେ ରଖିବେ ନାହିଁ, ଯାହାକି ଗୃହକୁ ସମସ୍ତ ବିପଦକୁ ଡାକି ଆଣିଥାଏ। ଏଇଭଳି ଭାବରେ ତୁଳସୀ ଗଛର ଏହି ମଞ୍ଜରୀ କିମ୍ବା ଜଟାର ଏହି ଅଦ୍ଭୁତ ପ୍ରୟୋଗ କରିକିରି ଆପଣଙ୍କର ସକଳ ମନସ୍କାମ ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତୁ। ଏହା ହିଁ ଏହି ଭିଡ଼ିଓର ଉଦ୍ଦେଶ୍ୟ। ଆପଣମାନେ ଏଥିରୁ ଲାଭବାନ ହୁଅନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗସାଥି ମହଲରେ ସେୟାର କରିକିରି ସମସ୍ତଙ୍କର ଲାଭାନ୍ୱିତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମାତା ତୁଳସୀଙ୍କର ନିଶ୍ଚିତ ଆଶୀର୍ବାଦ ପ୍ରାପ୍ତ ହେବ। ଶ୍ରୀହରି ବିଷ୍ଣୁ, ମାତା ଲକ୍ଷ୍ମୀ ନିଶ୍ଚିତ କୃପାବୃଷ୍ଟି କରିବେ। ସର୍ବୋପରି ଏହି କ୍ରିୟା ମାଧ୍ୟମରେ ଆପଣ ମହାଦେବଙ୍କୁ ମଧ୍ୟ ପ୍ରଥମରେ ସ୍ମରଣ କରିବା ଉଚିତ, କାରଣ ସେ ହିଁ ସମସ୍ତ ଇଚ୍ଛାର ମୂଳ କାରକ ଅଟନ୍ତି, ସେ ହିଁ ଏ ଜଗତର ମୂଳ ଆଧାର ଅଟନ୍ତି। ଆପଣମାନଙ୍କର ସମସ୍ତ କ୍ରିୟାର ପ୍ରାରମ୍ଭରେ ହିଁ ମହାଦେବଙ୍କର ନାମ ଉଚ୍ଚାରଣ କରିବା ଏବଂ ମହାଦେବଙ୍କୁ ସ୍ମରଣ କରିବା ହିଁ ଆପଣଙ୍କ ପକ୍ଷେ କାମ୍ୟ। ଏ ସମସ୍ତ କ୍ରିୟାକୁ ଆପଣମାନେ ସଠିକ୍ ରୂପରେ ବାଲାନ୍ସ କରିପାରିଲେ ନିଶ୍ଚିତ ଭାବରେ ଆପଣ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବା ସହ ସମସ୍ତ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥାଏ, ତେବେ ସେଇ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।